ପୁଣି ପାଠ୍ୟପୁସ୍ତକରେ ତ୍ରୁଟି। ପ୍ରଥମ ଶ୍ରେଣୀ ବହିରେ ସାମ୍ନାକୁ ଆସିଛି ଗୁରୁଚଣ୍ଡାଳ ତ୍ରୁଟି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ସଚେତନ ହେବାକୁ ପ୍ରମିଳା ମଲ୍ଲିକଙ୍କ ପରାମର୍ଶ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପିସିସି ସଭାପତି। ବିଜେପିର ଉତ୍ତର, ତ୍ରୁଟିକୁ ମାନୁଛନ୍ତି ସରକାର। ଉଦଳା ମେଡିକାଲରେ ବଡ଼ ଅଘଟଣ। ଅଚାନକ ରୋଗୀଙ୍କ ଉପରେ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ନବଜାତ ଓ ମହିଳା। ପ୍ରସୂତି ବିଭାଗରେ ସିଲିଂ ଖସିବା ସହ ଝରିଲା ପାଣି। ବର୍ଷା ଯୋଗୁଁ ସିଲିଂ ଦୁର୍ବଳ ହୋଇଥିବା ଅଭିଯୋଗ। ଘଟଣା ପରେ ତୁରନ୍ତ ଅନୁଧ୍ୟାନ କରିବାକୁ ରୋଗୀ ଓ ସମ୍ପର୍କୀୟଙ୍କ ଦାବି। ଆଜିଠାରୁ ଭୁବନେଶ୍ୱରରେ 13ତମ ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ। ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। 3 ଦିନ ଧରି ଚାଲିବ ସମ୍ମିଳନୀ। ଇସିସିଇ, ଦକ୍ଷତା ବିକାଶ, ଗବେଷଣା ଓ ନବସୃଜନ ଏବଂ ଶିକ୍ଷାଗତ ନେତୃତ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବ ଆଲୋଚନା। ବନ୍ୟାର 9 ଦିନ ପରେ ବି ସୁଧୁରୁନି ସ୍ଥିତି। ଏଯାଏଁ ଘରକୁ ଫେରିପାରି ନାହାନ୍ତି ଅନେକ ବିପନ୍ନ। ଉଜୁଡ଼ା ଘରକୁ ଦେଖି ଚିନ୍ତାରେ ଲୋକେ। ସବୁକିଛି ଭସାଇ ନେଇଛି ମହାନଦୀର ପ୍ରଖର ସ୍ରୋତ। ସରକାରୀ ସହାୟତାକୁ ଅପେକ୍ଷା, ଭୋକରେ ଗାଈଗୋରୁ। ନବୀନକୁ ଝୁରିଲେ ବନ୍ୟା ବିପନ୍ନ। ଗାଡ଼ିର ବୈଧ ବୀମା ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ। ଏକ ପାଇଲଟ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ବୀମା ନିୟନ୍ତ୍ରକ, ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟକୁ ନିର୍ଦ୍ଦେଶ। ନୂଆ ଯାନ କିଣିବା ବେଳେ ଏକକାଳୀନ ବୀମା ନେବେ କମ୍ପାନୀ। ଜାରି ରହିବ ନନ୍ଷ୍ଟପ୍ ବର୍ଷା। ସାରା ରାଜ୍ୟରେ ସକ୍ରିୟ ମୌସୁମୀ। 7 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା। ଆଜି 29 ଜିଲ୍ଲା ଓ କାଲି 28 ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। 7ରେ ଆଉ ଏକ ଘୂର୍ଣ୍ଣିବଳୟ ଆଶଙ୍କା। 9 କିମ୍ବା 10 ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ।